ଏତେ ଦାରିଦ୍ର୍ୟ, ଏତେ ଦୁଃଖ, ଏତେ ନିପୀଡ଼ନ ସତ୍ତ୍ୱେ ଭାରତବାସୀ ଏତେ ସୁଖୀ କେମିତି? ଏହାର ଏକମାତ୍ର କାରଣ ହେଲା, ଭାରତ ହେଉଛି ବିଶ୍ୱର ଏକମାତ୍ର ରାଷ୍ଟ୍ର ଯାହାର ରହିଛି ଏକ ଆତ୍ମା। ଏ ଭାରତର ଆତ୍ମାଟି କ'ଣ? ଏହା କେଉଁଠି ଥାଏ? ଏଇଟା ଆମ ପାଇଁ ପ୍ରଶ୍ନବାଚୀ। ହାଏ ଫ୍ରେଣ୍ଡସ୍, ମୁଁ ଗୋବିନ୍ଦ। ମୁଁ ହାର୍ଟଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣ୍ୟଶ୍ରୀ ମିଡ଼ିଆକୁ। ଆଉ ରିକ୍ୱେଷ୍ଟ କରୁଛି, ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏମିତି ନୂଆ ନୂଆ ଗପ ଶୁଣିବାକୁ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଶୁଣି ଜାଣିବା ପାଇଁ ଏହି ଗପଟି ଶୁଣିବା। କିଛି ବର୍ଷ ତଳର କଥା। ବର୍ଷେ କୁମ୍ଭମେଳା ସମୟରେ ପଡ଼ିଥାଏ ପ୍ରବଳ ଥଣ୍ଡା। ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ପାଖାପାଖି ହୋଇଥାଏ। ପବିତ୍ର କୁମ୍ଭମେଳାରେ ଅଂଶଗ୍ରହଣ କରି ପୁଣ୍ୟ ଅର୍ଜନ କରିବା ଲକ୍ଷ୍ୟରେ ଆସିଥିବା ଲକ୍ଷ ଲକ୍ଷ ଜନତା ପ୍ରବଳ ଶୀତରେ ନାହିଁ ନଥିବା ଅସୁବିଧା ଭୋଗ କରୁଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରୀ ଶ୍ରୀ ରବିଶଙ୍କର ତାଙ୍କର କିଛି ଅନୁଗାମୀଙ୍କୁ ସାଙ୍ଗରେ ଧରି ଚାଲିଲେ କୁମ୍ଭମେଳା, ସେଠାରେ ଯାତ୍ରୀମାନଙ୍କୁ କମ୍ବଳ ବଣ୍ଟନ କରିବା ପାଇଁ। ସେତେବେଳକୁ ମେଳାରେ ନାହିଁ ନଥିବା ଭିଡ଼। ଦିନେ ରାତିରେ ଶ୍ରୀ ଶ୍ରୀ ରବିଶଙ୍କର ଦେଖିବାକୁ ପାଇଲେ, ଜଣେ ଯୁବକ ସମ୍ପୂର୍ଣ୍ଣ ଖାଲି ଦେହରେ ଗୋଟିଏ ଜାଗାରେ ସିମେଣ୍ଟ ଚଟାଣ ଉପରେ ବସି ଥରୁଛି। ଏ ଘଟଣା ଦେଖି ଶ୍ରୀ ଶ୍ରୀ ରବିଶଙ୍କର ଗଲେ ସେ ଯୁବକ ନିକଟକୁ ଏବଂ ତାକୁ ଦେଲେ ଗୋଟେ କମ୍ବଳ। କିନ୍ତୁ ସମ୍ପୃକ୍ତ ଯୁବକ ଜଣକ କମ୍ବଳ ନେବା ପରିବର୍ତ୍ତେ ତାଠାରୁ ଅଦୂରରେ ବସି ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜନୈକା ବୃଦ୍ଧାଙ୍କୁ ଦେଖାଇ କହିଲେ, "ମୋତେ ନୁହେଁ, ବରଂ ସେ ବୃଦ୍ଧା ଜଣକୁ କମ୍ବଳଟି ଦିଅନ୍ତୁ, କାରଣ କମ୍ବଳର ଆବଶ୍ୟକତା ମୋ ଠାରୁ ତାଙ୍କ ପାଇଁ ଅଧିକ।" ସେହିପରି ଗୁଜରାଟରେ ହୋଇଥିବା ଭୟାବହ ଭୂମିକମ୍ପ ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ରବିଶଙ୍କର ତାଙ୍କର କିଛି ଅନୁଗାମୀଙ୍କୁ ଧରି ଯାଇଥିଲେ ଭୂମିକମ୍ପ ପ୍ରପୀଡ଼ିତ ଅଞ୍ଚଳରେ ରିଲିଫ ବାଣ୍ଟିବାକୁ। ଏହି କ୍ରମରେ ସେ ଯାଇ ପହଞ୍ଚିଲେ ଜଣେ ବୃଦ୍ଧାଙ୍କ ନିକଟରେ। ସେତେବେଳକୁ ବୃଦ୍ଧାଙ୍କର ଗୋଟେ ତିନିତାଳା ଘର ଭୂମିକମ୍ପ ପ୍ରଭାବରେ ସମ୍ପୂର୍ଣ୍ଣ ଧରାଶାୟୀ ହୋଇ ପଡ଼ିଥାଏ। କେବଳ ମାତ୍ର ସେ ବୃଦ୍ଧା ଜଣଙ୍କୁ ବାଦ ଦେଲେ ତାଙ୍କ ପରିବାରର ଅନ୍ୟ ସମସ୍ତେ ପ୍ରାଣ ହରାଇଥିଲେ। ଯଦିଓ ବୃଦ୍ଧା ଜଣକ ଥିଲେ ଧନିକ ଶ୍ରେଣୀର, ତେବେ ସେତେବେଳକୁ ଭୂମିକମ୍ପ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଃସ୍ୱ କରିଦେଇଥିଲା। ଶ୍ରୀ ଶ୍ରୀ ରବିଶଙ୍କର ତାଙ୍କ ହାତକୁ ବଢ଼ାଇ ଦେଲେ ଗୋଟେ ରିଲିଫ ପୁଡ଼ିଆ। କିନ୍ତୁ ବୃଦ୍ଧା ଜଣକ ତାଙ୍କ ହାତରୁ ରିଲିଫ ପୁଡ଼ିଆ ନେବା ପରିବର୍ତ୍ତେ ତାଙ୍କ ହାତରେ ଧରାଇଦେଲେ ପାଖରେ ଲୋଚାକୋଚା ହୋଇ ରହିଥିବା ଖଣ୍ଡିଏ 10 ଟଙ୍କିଆ ନୋଟ। ଏଥିରେ ଆଶ୍ଚର୍ଯ୍ୟଚକିତ ହୋଇ ଶ୍ରୀ ଶ୍ରୀ ରବିଶଙ୍କର ବୃଦ୍ଧାଙ୍କ ଆଡ଼େ ଚାହିଁବାରୁ ବୃଦ୍ଧା ଜଣକ ବାଷ୍ପରୁଦ୍ଧ କଣ୍ଠରେ କହିଲେ, "ଆପଣ ହେଲେ ସାଧୁସନ୍ଥ। ଆମ ପରମ୍ପରା ଅନୁସାରେ ଆପଣ ଯଦି ଖାଲି ହାତରେ ମୋ ଦୁଆରୁ ଫେରିଯିବେ, ତେବେ ମୋତେ ଧର୍ମ ଛାଡ଼ି ଚାଲିଯିବ। ତେଣୁ ମୋତେ ଆପଣ ଧର୍ମ ଛଡ଼ା କରନ୍ତୁ ନାହିଁ।" ଶ୍ରୀ ଶ୍ରୀ ରବିଶଙ୍କର କହିଥିଲେ, ଏହା ହେଉଛି ଭାରତର ଆତ୍ମା।